ଓଡ଼ିଶା ପକ୍ଷରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପେଟ୍ରୋଲ, ଡିଜେଲ, ଗ୍ୟାସ, ବିଦ୍ୟୁତ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧି ବିରୁଦ୍ଧରେ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆପ୍ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତଙ୍କ ନେତୃତ୍ୱରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଦ୍ୱାରା ଅହେତୁକ ତୈଳ ଦର ଓ ଗ୍ୟାସ ଦର ବୃଦ୍ଧିରେ ଲୋକେ ଅତିଷ୍ଠ ହେଲେଣି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ସାମାନ୍ୟ କମ୍ କରିଥିଲେ ମଧ୍ୟ ପେଟ୍ରୋଲ ଡିଜେଲ ଦାମ 100 ଟଙ୍କା ଉପରେ ରହିଛି। ସେହିପରି ଗ୍ୟାସର ଦାମ 1000 ଟଙ୍କା ପାଖରେ ପହଞ୍ଚିଲାଣି। ଏପଟେ ରାଜ୍ୟ ସରକାର ବୋଝ ଉପରେ ନଳିତା ବିଡ଼ା ସଦୃଶ ଗତ ବିଜୁଳି ଦର ବଢ଼ାଇବାରେ ଲାଗିଛନ୍ତି। ନିତ୍ୟ ବ୍ୟବହୃତ ସାମଗ୍ରୀ ତେଲ, ଆଳୁ, ପିଆଜ, ଅନ୍ୟାନ୍ୟ ପନିପରିବା ଦାମ ଆକାଶ ଛୁଆଁ ହେଲାଣି। କରୋନା ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏଭଳି ଦର ଦାମ ବୃଦ୍ଧି ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ତୁରନ୍ତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ବାଣିଜ୍ୟିକ ରନ୍ଧନ ଗ୍ୟାସ ଆଦିର ଦର ହ୍ରାସ କରିବା, ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଦିଲ୍ଲୀ ଭଳି 200 ୟୁନିଟ୍ ବିଜୁଳି ମାଗଣା ପ୍ରଦାନ କରିବା, ଆଳୁ, ପିଆଜ ଓ ଅନ୍ୟାନ୍ୟ ପନିପରିବା ଦର ନିୟନ୍ତ୍ରଣ କରିବା, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଜମାଖୋରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଚାଷୀଙ୍କ ଖରିଫ ଫସଲ ପାଇଁ ସାର ଅଭାବ ଦୂର କରିବା ପାଇଁ ଉଭୟ ସରକାର ତୁରନ୍ତ ବିହିତ ପଦକ୍ଷେପ ନେବା, ରାଜ୍ୟର ପ୍ରତ୍ୟେକ ଜିଲ୍ଲା କିମ୍ବା ବ୍ଲକରେ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅନୁଯାୟୀ ଶ୍ରମିକମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା ଭଳି ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ କିଶୋର ଚନ୍ଦ୍ର ଗୁରୁ, ବୋୟାଜ ବେବର୍ତ୍ତା, ସଚିଦାନନ୍ଦ ପଣ୍ଡିତ, ଶେଖ ମୋଜିବ, ପ୍ରଫୁଲ୍ଲ ଲିମା, ଲୋକନାଥ ଭୁକ୍ତା, ବାବୁଲା ରଣା, ଭୀମସେନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଆଜ୍ଞା, ଆଜି ଯେଉଁ ଆପଣ ପ୍ରତିବାଦ କରୁଛନ୍ତି, ଆର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ?
ଆଜି ଆମଆଦମୀପାଟି ଓଡ଼ିଶା ତରଫରୁ ସାରା ରାଜ୍ୟବ୍ୟାପୀ ଦରଦାମ ବୃଦ୍ଧି, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟୁତ ବା ବିଜୁଳି ଦର ବୃଦ୍ଧି ଏବଂ ଅନ୍ୟାନ୍ୟ ସାମଗ୍ରୀ, ଯେମିତିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଖାଇବା ତେଲ, ଡାଲି, ଚାଉଳ, ପନିପରିବା, ଏ ସମସ୍ତ ପ୍ରକାର ଜିନିଷ ବା ଦ୍ରବ୍ୟ ଦର ବୃଦ୍ଧି ଲୋକଙ୍କର ଅଣ୍ଟା ଭାଙ୍ଗି ଦେଇଛି। କରୋନା ସମୟରେ ଯେଉଁମାନେ ରୋଜଗାର ହରାଇଛନ୍ତି, ବେପାର ହରାଇଛନ୍ତି, ଛୋଟ ଦୋକାନୀ ନିଜ ରୋଜଗାର ହରାଇଛନ୍ତି, ଏଭଳିଆ ପରିସ୍ଥିତିରେ ସରକାରଙ୍କର ଏଭଳି ଅତ୍ୟଧିକ ଦର ବୃଦ୍ଧି ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ ଥିଲାବେଳେ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି। ସେଥିପାଇଁ ଏ ସବୁ ପ୍ରକାର ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଆମଆଦମୀପାଟି ରାଜ୍ୟବ୍ୟାପୀ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛି, ଆଜି ଆମଆଦମୀପାଟି ଗଜପତି ଜିଲ୍ଲା ତରଫରୁ ଆମେ ଏହାର ବିରୋଧ ପ୍ରକାଶ କରୁଛୁ।